10 କିଲୋମିଟର? ହଁ ବେଟା, ଇନ ଆଗକେ ଗଲେ ଦ୍ୱାରିଘାଟ, ଆର୍ ଇନ ଉପରକେ ଚଢ଼ଲେ ଡେବ୍ରିଗଡ଼ ଯାଦବ।
ହାତେ ନପା ପୁରା 2 କୋଶ। ଏ ବୁଢ଼ିଆ ପହଲା ପହର ଦେଲାନ। ଘରକେ ଯୋନ୍ ଯୋନ୍ ଭାତ ଖିଆ ସମିଆ ହେଇଯିବା। ବସ ବସ, ଜଲ୍ଦି ବସ। ଏ ଦେଖିକିରି ବସ ରେ, ମେଲା ମୁଡ଼ି ଉଠେ ହଉଛେ।
ଇଟା କାଣା ମୁଡ଼କଟି ଲେଖା ହେଇଛେ ଗୋ ଦାଦା?
ବଡ଼ା ଗଜବ ନାଁଟେ ଗୋ ଦାଦା।
ଏ ବାର ପାହାଡ଼, ଧ୍ୱଜାଗଡ଼ା, ଡେବ୍ରିଗଡ଼, ଇ ସବୁ ହଉଛେ ସୁରେନ୍ଦ୍ର ସାଏର ଜନାଭୂମି। ଏ ଯେନ୍ ହାତୀ ଦିହା ମେରୁ ପଥର ନେ ଦେଖୁଛୁ, ହେନୁ କମଲ ସିଂ ଦାଉର ମୁଡ଼କଟା ହେଇଥିଲା।
କମଲ ସିଂ ଦାଉ?
ଲଖନପୁର ଜମିଦାର କମଲ ସିଂ। ସମ୍ବଲପୁରର ପଶ୍ଚିମ ଫାଲର ଯୁଡ଼େ ଜମିଦାର କମଲ ସିଂ ଦାଉ ଆର୍ ଖରସଲ ଜମିଦାର ଦିଆଲ ସିଂ ସର୍ଦାର। ଇ ଦୁହି ଜଣ ଇଂରେଜ ସରକାରର ଖଦିଆ ଢିଲ କରିଥିଲେ।
ବାବା, 1858 ସାଲେ ସମ୍ବଲପୁର ଜେଲନୁ ଇଂରେଜ ସରକାର ଦିଆଲ ସିଂ ସର୍ଦାରକେ ଫାଶୀ ଚଢ଼େଇ ଦେଲେ।
ଓ କମଲ ସିଂ ଦାଉକେ?
କମଲ ସିଂ ଦାଉକେ ଯେ ଜିଙ୍ଗଲା ହିସାବେ କି ମଲା ହିସାବେ ଧରେଇ ନେବ, ତାହାକେ ଇନାମ ଦେମି ବଏଲା।
ତାରପରେ?
ସୁଖେ ସୁସେ କଥା ବିତା ହେଇକରି ଉପରା ଇ ପଥରେ ମୁଡ଼କେ ଅଜେଇ କରି ଝାଙ୍କେ ଶୁଇ ପଡ଼ିଲା। ଇ ଇଲାକାର ବୁଢ଼ା ଲୋକଟେ ମୌକା ପାଇଛେ ବୋଲି ନିଶଲା ତାବଲି ଥି ମୁଡ଼ ଦିହିକେ ଅଲଗା କରିଦେଲା। ଆର୍ ବଡ ତରାକନା ଯୁଡ଼େ ଗାଁ ଇନାମ ପେଲା। ବଢ଼େଟେ ବାହାଦୁରୀ କାମ କରିଦେଲୁ ବୋ। ତୁଇ ଗଦ୍ଦାରୀ କାମ କଲୁ କି ଇମାନଦାରୀ? ସୁନାମ କଲା ବରପୁଅକେ ଘୁରେଇ ଦେଲୁ। ପଇସା ମୁଡ଼ି ଗୁଡ଼ପୁଅକେ ପାଇ ଗଲୁ। ଅଞ୍ଜତିଆକେ କୁଲେ ଧରଲୁ। ଜାତି ନୀତି ହକ କଲେ ମରଲୁ। ଇନାମଟା ତୋର ଲାଗି ସଲାମ ହେଲା। ବଦନାମଟା ଇ ମାଟି ଲାଗି ସରମ ହେଇଗଲା। ନିଜେ ପଛେ ଖତମ ହେଇଯାଅ, ମାଇଟକେ ଜଖମ ନାଇଁ କର। ସୁନାମ ନାଇଁ ଆନଲେ ନାଇଁ, ବଦନାମକେ ହଜମ ନାଇଁ। ଇନ କମଲ ସିଂ ଦାଉର ମୁଡ଼ କଟା ହେଇଥିଲା ବୋଲି ଇ ଗାଁକେ ମୁଡ଼କଟି।
ତତେ ମୁଇଁ କୋଟି କୋଟି ପ୍ରଣାମ କରୁଛେ ରେ ମୁଡ଼କଟି ପଥର।
ତତେ ମୁଇଁ ସଲାମ କରୁଛେ ରେ ମୁଡ଼କଟିର ପଥର।